ଦୋକାନରୁ ପିଇବା ପାଣି ବୋତଲ କିଣୁଥିଲେ ହୋଇଯାଆନ୍ତୁ ସାବଧାନ। ସେହି ପାଣିରେ ବାହାରିପାରେ ଛୋଟ ଛୋଟ କୀଟ। ପୂର୍ବରୁ ବାୟୁ ପ୍ରଦୂଷିତ ହୋଇଥିଲା, ଆଉ ଏବେ ସବୁଠାରୁ ବିଶୁଦ୍ଧ ପାଣି ବା ବଜାରରେ ମିଳୁଥିବା ପିଇବା ପାଣି ବୋତଲ ମଧ୍ୟ ଆପଣଙ୍କ ପାଇଁ ବିପଦ ଆଣିପାରେ, ଆଉ ଏଥିପାଇଁ ଆପଣଙ୍କ ଜୀବନ ବି ଯାଇପାରେ। ସାଧାରଣତଃ ଆମେ ଘରେ ବିଶୁଦ୍ଧ ପାଣି ପାଇବା ପାଇଁ ଫିଲ୍ଟର ବା ୱାଟର ପ୍ୟୁରିଫାୟର ବ୍ୟବହାର କରିଥାଉ, ଯାହାଦ୍ୱାରା ଆମେ ଟାଙ୍କିର ପାଣିକୁ ବିଶୁଦ୍ଧ କରି ବ୍ୟବହାର କରିପାରୁ। କିନ୍ତୁ ବାହାରେ କାମ କରୁଥିବା ବା ବାହାରକୁ କୌଣସି କାମରେ ଯାଉଥିବା ଲୋକେ ସାଧାରଣତଃ ଦୋକାନରୁ ହିଁ ପିଇବା ପାଣି ବୋତଲ କିଣିଥାନ୍ତି। ଏହା ସିଲ୍ଡ ଥିବାରୁ ଆମେ ଏହାକୁ ସୁରକ୍ଷିତ ଭାବିଥାଉ, କିନ୍ତୁ ବର୍ତ୍ତମାନ ଏହି ସିଲ୍ଡ ପାଣି ବୋତଲରେ ବି ଜୀବାଣୁ ବାହାରୁଛନ୍ତି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଲୋକେ। ଏନେଇ ସୋସିଆଲ ମିଡିଆରେ ଏକ ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଲୋକଙ୍କ ଚିନ୍ତା ବଢ଼ିଛି। ଭାଇରାଲ ହେଉଥିବା ଭିଡିଓରେ ଜଣେ ମହିଳା ହାତରେ ଏକ କୀଟ ଧରିଛନ୍ତି, ଯାହାକି ପୁରା ସଫା ଦେଖାଯାଉଛି। ଆଉ ଏହି କୀଟ ବାହାରେ ମିଳୁଥିବା ସପ୍ଲାଏ ପାଣି ବୋତଲରୁ ହିଁ ବାହାରିଛି ବୋଲି ମହିଳା ଜଣକ କହୁଛନ୍ତି। ତେବେ ଏହି ଭିଡିଓ ଭାଇରାଲ ହେବା ପରେ ଲୋକଙ୍କ ମଧ୍ୟରେ ପିଇବା ପାଣିକୁ ନେଇ ଚିନ୍ତା ବଢ଼ିଯାଇଛି। Bureau report, Reporters Today.